ଖାଇବା ଆସିଗଲା। ଯେହେତୁ ଉପରେ ଗ୍ରୀନ୍ କଲର୍ ପାଲ ଟଙ୍ଗା ହେଇଥିଲା, ସେଥିପାଇଁ ସବୁ ଖାଇବା ଜିନିଷ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା। ଏଇଟା ହେଉଛି ଭାତ, ଡାଲି, ତାପରେ ଏଇଟା ହେଉଛି ଛେନା ତରକାରୀ। ଏଇଟା ଆଉ ଜିଜୁ ରାଧାକୃଷ୍ଣଙ୍କ ଯୋଡ଼ି ଭଳିଆ ଦେଖାଯାଉଛି। ତ ପୂଜାରେ ବସି ବସି ପୁରା ବେଦ। ଏଇଟା ଜଷ୍ଟ କାଚର ଗୋଟେ ଆଲମିରା। ହାଇ, ହ୍ୟାଲୋ, ନମସ୍କାର, I'm Shri. Welcome back to channel SSK Odisha Unicorn. ଆଜି ହେଉଛି ବହୁତ ହି ବଡ଼ ଦିନ, କାରଣ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କର ଆଜି ଯେଉଁ ରଥଯାତ୍ରା। ତେଣୁକରି ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ସମସ୍ତଙ୍କ ଶରୀର ସୁସ୍ଥ ରଖନ୍ତୁ ଆଉ ସମସ୍ତଙ୍କ ଆଶାକୁ ପୂରଣ କରନ୍ତୁ। ଯେହେତୁ ଆଜି ଗୋଟେ ବହୁତ ଭଲ ଦିନ, ତ ପ୍ରାୟ ଲୋକଙ୍କର ଆଜି ଘର ପ୍ରତିଷ୍ଠା ଥିବ। ତ ଯେଉଁମାନଙ୍କ ଘର ପ୍ରତିଷ୍ଠା, ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ଆଉ ବାକି ଦିନ ଗୁଡ଼ିକ ଆପଣଙ୍କ ନୂଆ ଘରେ ଭଲରେ ଭଲରେ କଟୁ ବୋଲି ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି କାମନା କରିବି। ତ ଆଜି ହେଉଛି ଯେହେତୁ ରଥଯାତ୍ରା ଭଲ ଦିନଟି ଅଛି, ସେଥିପାଇଁ ଆଜି ମୋ ଦିଦିଙ୍କର ଘର ପ୍ରତିଷ୍ଠା। ତ ସେଇଠିକୁ ଆମେମାନେ ସବୁ ଯିବୁ। ତ ସେଠି ମୁଁ କ'ଣ କଲି, କ'ଣ ନାହିଁ, ସବୁକିଛି ସେୟାର କରିବି। ଆଉ ମୋ ଦିଦି ଘର କେମିତି କ'ଣ, ତାକୁ ବି ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ସ। ତ ଆମେ ରାସ୍ତାରେ ଯାଉଥିଲୁ, ଏବେ ଟିକେ ଷ୍ଟପ୍ରେ ପଡ଼ିଛୁ ଦହିବରା ଟିକେ ଖାଇବୁ ବୋଲି। ତ ଆମ ବାବୁନୁ ଖାଇବ କିରେ ଟିକେ? ସେଠି ପହଞ୍ଚିକି ଆପଣଙ୍କ କଥା ହେଉଛି। ମୁଁ କେତେ କ୍ୟୁଟ୍ ଫ୍ରୁଟିଟା ଆଣିଛି, ଯାହାର ପ୍ରାଇସ୍ 10 ଟଙ୍କା। ତ ଆମେ ଫ୍ରୁଟି ଗୁଡ଼ା ଖୋଳ ବାଲା ପିଇଥିଲୁ, ତ ଏବେ ବୋଟଲ ବାଲା ବି ବାହାରିଲାଣି। ଦେଖିପାରୁଥିବେ କେତେ କ୍ୟୁଟ୍ ଫ୍ରୁଟିଟା।
I want you to stay. I want you.
Finally ଏବେ ଆସିନା ମୋ ଦିଦିଙ୍କ ଘରେ ମୁଁ ପହଞ୍ଚିଗଲି। ତ ମୁଁ ଆପଣଙ୍କୁ ପୁରାପୁରି ଡେକୋରେସନ୍ ଆଉ ଘର କେମିତି କ'ଣ ହେଇ ସବୁକିଛି ଆପଣମାନଙ୍କ ଆଗରେ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି। ତ ଏମିତି ହିଁ କିଛି ଡେକୋରେସନ୍ ହେଇଛି। ତ ଏଇଟା ହେଉଛି ଘରର ଏଣ୍ଟ୍ରାନ୍ସ। ଏଇଟା ଅଛି ମୋ ଦିଦିର ଘରର କିଚେନ୍ ରୁମ୍। ଏଇଟା ବହୁତ ସୁନ୍ଦର ଗଣେଶ ହେଇଛି ଏଇ କବାଟରେ। ଦେନ୍ ଏଇଟା ହେଉଛି ଠାକୁରଙ୍କ ଘର। ତ ଘର ସବୁଠୁ ଫେଭରେଟ୍ ପାର୍ଟ ହେଉଛି ମୋର ଏଇଟା। ଏଇଟା ଜଷ୍ଟ କାଚର ଗୋଟେ ଆଲମିରା ହେଇଛି। ତ ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଏମିତି ହେଇଛି।
ଏଇଟା ହେଉଛି ବାଥରୁମ୍। ତ ତାପରେ ଏଇଠି ଛାତକୁ ଯିବା ପାଇଁ ବାଟଟା ଏଇଟା ସିଡ଼ି।
ॐ शुक्लाम्बरधरं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये श्रुते सकलकल्याण भाजनं यत्र जायते पुरुषोत्तम।
ତ ଏଇଠି ଖାଇବା ପିଇବା ହିଁ ହବ।
ହରିः ଶଙ୍ଖ ଚକ୍ରଗଦାପାଣେ ଦ୍ୱାରକାନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷ ମାं ଶରଣାଗତम्। ॐ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଦିଦି ଆଉ ଜିଜୁ ପୁରା ରାଧା କୃଷ୍ଣଙ୍କ ଯୋଡ଼ି ଭଳିଆ ଦେଖାଯାଉଛି। ତ ପୂଜାରେ ବସି ବସି ପୁରା ପୁରି ବେଦ। ତ ଚାଲ, ପୁଣି ଟାଇମ୍ ଆସିଗଲା, ପୁଣି 2 ଘଣ୍ଟା ଏଇନା ବସିବେ ତ ପୂଜାରେ।
ତାଙ୍କର ତାଙ୍କ ଭୋଗ।
ପ୍ରପର ଖାଇବା ଆସିଗଲା। ଯେହେତୁ ଉପରେ ଗ୍ରୀନ୍ କଲର୍ ପାଲ ଟଙ୍ଗା ହେଇଥିଲା, ସେଥିପାଇଁ ସବୁ ଖାଇବା ଜିନିଷ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା। ଏଇଠି ଅଛି ଭାତ, ଡାଲି, ତାପରେ ଏଇଠି ହେଉଛି ଛେନା ତରକାରୀ, ଏଇଟା ଗୋଟେ ମିକ୍ସ ତରକାରୀ, ତାପରେ ଏଇଟା ହେଉଛି ପୋଟଳ କୁର୍ମା, ମାନେ ପୋଟଳ ତରକାରୀ ଗୋଟେ, ଆଉ ଗୋଟେ ହେଉଛି ଏଇଟା ହେଉଛି ଆମ୍ବ ଖଟା। ତ ଏଇଟା ହେଉଛି କ୍ଷୀରି ଡେଜର୍ଟରେ, ଆଉ ହେଉଛି ମିଠା ଅଛି। ଗୋଟେ ନର୍ମାଲ ଭାତ ଅଛି, ଆଉ ଏଇଠି ଗୋଟେ ଖେଚୁଡ଼ି ଟାଇପ୍ର ଅଛି। ଆଜି ସେମିତି ବି ରଥଯାତ୍ରା, ରଥଯାତ୍ରା ସ୍ପେଶିଆଲ ସବୁ ଅବଢ଼ା ଜିନିଷ କହିଲେ ବି ଚଳେ। ମୋ ମା ବସିଛନ୍ତି, ତ ମାଆଙ୍କୁ ପଚାରିବା, ଝିଅ ଫାଇନାଲି ବିଦାୟ ହେବ, କ'ଣ କହିବେ ତାଙ୍କ ଅନୁଭୂତି। ତ ଝିଅ ଘରର ଆଜି ଘର ପ୍ରତିଷ୍ଠା, ବଡ଼ ଝିଅର ହେଲା। ତ ସିଏ ପାଖରେ ରହୁଥିଲା, ତ ଏବେ ଫାଇନାଲି ତାର 5 ବର୍ଷ ପରେ ଫାଇନାଲି ବିଦା ହେବ କହିଲେ ଚଳେ। କାରଣ ସେ ଆମ ଘର ପାଖରେ ଘର ଥିଲା, ଆମ ଦିଦିଙ୍କ ଘର। ତ ସବୁବେଳେ ଆମ ପୁଅକୁ ମୁଁ ଆଣେ, ମୋ ଦେଇ ପାଖକୁ ଯାଏ ସବୁବେଳେ। କିନ୍ତୁ ସେ ଟିକେ ବେଶୀ ନାହିଁ, ଜଷ୍ଟ ଟିକେ ଦୂରକୁ ଆସିଛି। ତ ତାର ତ ନୂଆ ଘର ହେଇଯିବ ବୋଲି ମୋ ମା ଦେଖି ବହୁତ ଖୁସି, କିନ୍ତୁ ତା ମନ ଟିକେ ଦୁଃଖ, କାରଣ ତା ଝିଅକୁ ଆଉ ଡେଲି ଡେଲି ଦେଖିପାରିବନି। ତ ଖାଲି ହସିବ, କ'ଣ କହିବ?
ଦୁଃଖ ଅଛି, ତାପରେ ସୁଖ ଅଛି ବି ଆଉ।
ହଁ, ସୁଖ ଅଛି ଏଥିପାଇଁ, ତାଙ୍କର ଯେତେବେଳେ ମାନେ ମୋ ଦିଦିଙ୍କ ଶ୍ୱଶୁର ଯିଏ, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ, ତ କ୍ୱାର୍ଟର ମିଳିଥିଲା। ତ ତାଙ୍କର ଏବେ ରିଟାୟାର୍ଡ଼ ହେଇସାରିଲାଣି, ତାଙ୍କ ଘର ବି ସେ ବନେଇ ଦେଇଛନ୍ତି। ତ ବହୁତ ଜଲ୍ଦି ଯାଇକି ଘରକୁ ପଳେଇ ଆସିବେ, ସେଥିପାଇଁ ସେ ଖୁସି, କାରଣ ନୂଆ ଘର ବନେଇଛନ୍ତି। ଟିକେ ଦୁଃଖ ଏଥିପାଇଁ, ପାଖରେ ଥିଲା ଝିଅ, ତ ସେ ପଳେଇ ଆସିବ, ସେଥିପାଇଁ ଟିକେ ଦୁଃଖ ବି ଅଛି। ତ ମୋ ମନ ବି ଟିକେ ଦୁଃଖ ଅଛି, ଫିର୍ ବି ଖୁସି ଅଛି, ମୋ ଦିଦି ତା ନିଜ ଘରକୁ ଆସିବ। ତ ଏମିତି କିଛି ଚାଲିଛି ଦୁଃଖ ସୁଖରେ ଲାଇଫ୍। ତ ଚାଲନ୍ତୁ ଦେଖିବା ଉପରେ କ'ଣ ହେଉଛି କ'ଣ ନାହିଁ। ଏଇଟା ତାର ନୂଆ ଡ୍ରେସ୍, ନୂଆ ଜିନ୍ସ ପ୍ୟାଣ୍ଟ,